ମକର ସଂକ୍ରାନ୍ତି ଆସିଲେ ଉତ୍ସବ ମୁଖର ହୋଇ ଉଠୁଛି କାଳୀଜାଇ ମନ୍ଦିର। ଚଳିତ ବର୍ଷ ମଧ୍ୟ ଚିଲିକା ବ୍ଲକର ମଣିସିଂହପୁର ପଞ୍ଚାୟତରେ ଥିବା କାଳୀଜାଇ ମନ୍ଦିରକୁ 4000ରୁ ଅଧିକ ଲୋକ ସମାଗମ ହୋଇଛନ୍ତି। ମାଛ ଧରିବାକୁ ଗଲାବେଳେ ଏଠି ପ୍ରଥମେ ଠାକୁରାଣୀଙ୍କୁ ଦର୍ଶନ କରି ଯାଆନ୍ତି ଏବଂ ସମସ୍ତଙ୍କ ମନରେ ଆଶା ଓ ବିଶ୍ୱାସ ଥାଏ କି ମାଆଙ୍କୁ ଦର୍ଶନ କରିଗଲେ ଦିନଟି ଶୁଭରେ କଟେ। ଏ ବର୍ଷ ମଧ୍ୟ ମକର ସଂକ୍ରାନ୍ତି ବହୁତ ଧୁମଧାମରେ ସେଠି ପାଳନ ହୋଇଯାଇଛି। ଦୀର୍ଘ 20 ବର୍ଷ ହେବ ଏଠି ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଉଛି। ଦିନ ସକାଳ 10ଟାରୁ ରାତ୍ର 4ଟା ପର୍ଯ୍ୟନ୍ତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାଫଳରେ ଏଠି ଅନ୍ନପ୍ରସାଦ ଖାଇବାକୁ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି। ଲୋକଙ୍କ ମନରେ ଦେଖାଯାଉଛି ଅନେକ ଆଶା ଆଉ ବିଶ୍ୱାସ। ସମସ୍ତେ ଝୁମି ଉଠୁଛନ୍ତି ମକର ସଂକ୍ରାନ୍ତିର ସେଇ ମକର ମେଳାରେ। ମା କାଳୀଜାଇଙ୍କ ପ୍ରାଙ୍ଗଣରେ ଚଳିତ ମାସ 14 ତାରିଖରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଧୁମଧାମରେ ପର୍ବ ଏବଂ ପାଳନ କରିଛନ୍ତି ଲୋକମାନେ ଏହାକୁ ଅତି ଆନନ୍ଦ ଆଉ ଉଲ୍ଲାସର ସହିତ। ଚିଲିକାରୁ ସୁଧୀର।